ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦୀପ୍ସି ଅଫିସିଆଲ, ଆଣ୍ଡ ସେଥିରେ ମୁଁ କୁକିଂ ଆଣ୍ଡ ଇଟିଂର ଭିଡ଼ିଓସ୍ ପକେଇବି ବୋଲି କହିଥିଲି, ନ୍ୟୁ ନ୍ୟୁ ରେସିପିର ଭିଡ଼ିଓ ପକେଇବି ବୋଲି କହିଥିଲି। ତ ମୁଁ ସେଇ କଥାକୁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି ଯେ ସେଥିରେ କୌଣସି କୁକିଂର ଭିଡ଼ିଓଜ ଆସିବ ନାହିଁ, ସେଠି କେବଳ ବ୍ଲଗ୍ସର ଭିଡ଼ିଓ ହିଁ ଆସିବ। ଆଉ ଏଇ ଚ୍ୟାନେଲରେ ମୋର ଆସିବ cooking, eating and eating challenge, vlog, ସବୁଥିର videos ଆସିବ ଏଇଥିରେ। ଆଶା କରୁଛି ଆପଣମାନେ ସେଥିରେ ଯେତିକି, ସେଇ ଚ୍ୟାନେଲରେ ସେଇ ଭିଡ଼ିଓଜ୍ ମାନଙ୍କୁ ଯେତିକି ଭଲ ପାଇବା ଆଣ୍ଡ ସପୋର୍ଟ କରିଛନ୍ତି, ତ ଏଇ ଚ୍ୟାନେଲକୁ ମଧ୍ୟ ସେତିକି ସପୋର୍ଟ କରିବେ, ଆମକୁ ସେତିକି ଭଲ ପାଇବା ଦେବେ। ତ ମୁଁ ଆପଣଙ୍କ ସହିତ ଆଜି ଗୋଟେ ରେସିପିର ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି ଆମ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଘାଣ୍ଟ ତରକାରୀ। ତ ଚାଲନ୍ତୁ, ଆଜି ଆପଣମାନଙ୍କର ବେଶୀ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଣ୍ଡ ରେସିପି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଇଠି ମୁଁ ନେଇ ନେଇଛି ଏତେ ସାରା ପରିବା, ଯେଉଁଥିରେ କି ଅଛି କାଙ୍କଡ଼, ପୋଟଳ, କଖାରୁ, ଟମାଟୋ, ବିଟ୍, ଜହ୍ନି, ଝୁଡ଼ଙ୍ଗ, ମାଟିଆଳୁ ଆଣ୍ଡ କନ୍ଦମୂଳ। ତ ସେଗୁଡ଼ା ମୁଁ କାଟିଦେଲି। ଏବେ କାଟି ସାରିଲି। ତାପରେ ଏଠି ଗୋଟେ ପେଷ୍ଟ ବନେଇଦେଲି, ଯେଉଁଟାକି ହେଉଛି ଅଦା, ରସୁଣ ଆଣ୍ଡ ଗୋଟେ ଜିରାର ଗୋଟେ ପେଷ୍ଟ। ଦେନ୍ ମୁଁ ଗୋଟେ ନେଇଗଲି ଗୋଟେ ଡିସ୍, ତ ସେଥିରେ ଦେଇଦେଲି ରିଫାଇଣ୍ଡ ଅଏଲ୍ ଆଣ୍ଡ ତେଜପତ୍ର, ଡାଲଚିନି, ତା ସହିତ ଦେଇଦେଲି ପିଆଜ। ଆଣ୍ଡ ପିଆଜକୁ ମୁଁ ଭାଜିଲି ଯେତେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ତ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ପିଆଜ, ସେଥିରେ ଗୋଟେ ଚାମଚ ମୁଁ ଆଡ଼୍ କଲି ଲାଲ ମିର୍ଚି ପାଉଡ଼ର। ଦେନ୍ ତା ସହିତ ମୁଁ ଆଡ଼୍ କରିଦେଲି ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ଅଦା, ରସୁଣ ଆଣ୍ଡ ଜିରାର ପେଷ୍ଟ, ଆଣ୍ଡ ତାକୁ ଭଲକି ମିକ୍ସ କଲି। ତା ସହିତ ମୁଁ ଏଠି ଦେଇଦେଲି ହଳଦୀ ଗୁଣ୍ଡ, କରି ପାଉଡ଼ର ଆଣ୍ଡ ଗରମ ମସଲା। ତ ତାକୁ କିଛି ସମୟ କଷିଲି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିଲି। ଦେନ୍ ତାପରେ ମୁଁ ଦେଇଦେଲି ସବୁ ପରିବା ଯାକ ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ସବୁ ପରିବାକୁ ମୁଁ ଏକା ସାଇଜ୍ରେ ହିଁ କାଟିଛି, ଆପଣମାନେ ଦେଖିପାରୁଥିବେ ଏଇଠି। ଆଣ୍ଡ ତାକୁ ଭଲକି ମିକ୍ସ କରିଦେବା। ସେଥିରେ ମୁଁ ଆଡ଼୍ ମଧ୍ୟ କରିଛି କଞ୍ଚା ଟମାଟୋ। ଆଉ ମୁଁ ମସଲାରେ କଞ୍ଚା ଟମାଟୋ ଆଡ଼୍ କରିନାହିଁ, ସେ ପରିବା ସହିତ ହିଁ କଞ୍ଚା ଟମାଟୋକୁ ଆଡ଼୍ କରିଛି। ଦେନ୍ ମୁଁ ଦେଇଦେଲି ଏଇଠି ଟିକେ ଲୁଣ, ତା ସହିତ ମିକ୍ସ କରିଦେଲି ଠିକ୍ରେ। ତାପରେ ମୁଁ ଦେଇଦେଲି ଘୋଡ଼ଣୀ, ତାକୁ 10 ମିନିଟ୍ ଛାଡ଼ିଦେବା। ଆଣ୍ଡ ଏପଟେ ମୁଁ ଗୋଟେ କଡ଼ା ବସେଇକି ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇକି କିଛି ସମୟ ପୂର୍ବରୁ ମୁଁ ଭିଜେଇକି ରଖିଥିଲି ସୋୟାବିନ୍, ଏଇଠି ତାକୁ ଦେଇଦେଲି। ଆଣ୍ଡ ତା ସହିତ ମୁଁ ଟିକେ ଆଡ଼୍ କଲି ହଳଦୀ ଗୁଣ୍ଡ ଆଣ୍ଡ ଲୁଣ। ଦେନ୍ ତାକୁ ଭଲକି ମିକ୍ସ କରିକି ଭାଜିଲି। ତାପରେ ତାକୁ ଖୋଲିକି ଆଉ ଟିକେ ଅଏଲ୍ ଦେଇକି ମୁଁ ଏଠି ସକାଳୁ ସିଝେଇକି ରଖିଦେଇଥିଲି ମଟର, ତାକୁ ଟିକେ ଭାଜିଦେଲି। ତାପରେ ମୁଁ ଏଠି ଟିକେ ବଢ଼ି ଭାଜିଦେଲି। ତା ସହିତ ଏଇଠି ଦେଖନ୍ତୁ, ମୋର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲା। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ସୋୟାବିନ୍, ମଟର ଆଣ୍ଡ ବଢ଼ି, ତାକୁ ସବୁ ଦେଇକି ମିକ୍ସ କରିନେଲି ଭଲରେ। ଆଉ କେତେ ଡେଲିସିୟସ୍ ଦେଖାହେଉଛି ଦେଖନ୍ତୁ। ତାପରେ ମୁଁ ଏଠି ଦେଇଦେଲି ଗୋଲମରିଚ ପାଉଡ଼ର ଆଣ୍ଡ ଜିରା ଆଣ୍ଡ ଗରମ ମସଲା ପାଉଡ଼ର। ଦେନ୍ ମୁଁ ଅଫ୍ କରିଦେଲି ଗ୍ୟାସ୍। ତାପରେ ଦେଇଦେଲି ଟିକେ ଧନିଆ ପତ୍ର। ତାପରେ ତାକୁ ଭଲକି ମିକ୍ସ କଲି ଆଣ୍ଡ ପୁରା ଫଟାଫଟ ସେ ରେଡ଼ି ହେଇଗଲା ଆମର ଓଡ଼ିଆମାନଙ୍କର ପ୍ରିୟ ଘାଣ୍ଟ ତରକାରୀ। ଦେନ୍ ତାକୁ ଏଠି ସର୍ଭ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଆଣ୍ଡ ଡେଲିସିୟସ୍ ଦେଖା। ଆଉ ଆପଣମାନେ ବି ଏମିତି ଷ୍ଟାଇଲରେ ଥରେ ଘାଣ୍ଟ ତରକାରୀ ବନାନ୍ତୁ ଆଣ୍ଡ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।